ଭୁବନେଶ୍ୱରରେ 4000ରେ ବିକ୍ରି ହେଉଛି। ଓଡ଼ିଶାରେ ଚାଲିଛି ପକ୍ଷୀ ଗଣନା। ଜୀବଜନ୍ତୁ ସୁରକ୍ଷା ସଂଖ୍ୟା ପରିବେଶ ଉପରେ ତର୍ଜମା କରୁଛି ବନ୍ୟପ୍ରାଣୀ ବିଭାଗ ଓ ପରିବେଶ ବିଭାଗ। ବନ୍ୟଜନ୍ତୁ ସୁରକ୍ଷା ପାଇଁ ମାଫିଆଙ୍କ ଉପରେ କଠୋର ନିୟମ ଲାଗୁ କରିଛନ୍ତି। ହେଲେ ବନ୍ୟପ୍ରାଣୀ ମାଫିଆ ନିୟମକୁ ହୁ କରିଦେଉଛନ୍ତି। ବନ ବିଭାଗକୁ ଚ୍ୟାଲେଞ୍ଜ ଦେଉଛନ୍ତି ବନ୍ୟପ୍ରାଣୀ ରାକେଟ। ସୂଚନାଯୋଗ୍ୟ, ରାଇରଙ୍ଗପୁର ବନାଞ୍ଚଳ ଅନ୍ତର୍ଗତ ଗୋରୁ ମହିଷାଣୀ ବିଟ୍ ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ସୋମବାର ଦିନ ଭୋର ସମୟରେ 50ଟି ଶୁଆ ଶାବକ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବନ୍ୟପ୍ରାଣୀ ମାଫିଆଙ୍କୁ ମାଡ଼ି ବସିଲା। ବନ୍ୟପ୍ରାଣୀ ମାଫିଆ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ କୁଲେଇସିଲା ଗ୍ରାମର ମହମ୍ମଦ ଶାହଜାଦ, ବୟସ 30, ତାଙ୍କ ପାଖରୁ ବନ ବିଭାଗ TVS bike OD 11 M 6925 ଜବତ ସହ ଦୁଇଟି ପେଟିରେ ରଖିଥିବା 50ଟି ଶୁଆକୁ ଉଦ୍ଧାର କରି ରାଇରଙ୍ଗପୁର ବନାଞ୍ଚଳକୁ ଆଣିଥିଲେ। ଶାବକମାନଙ୍କୁ ବନ ବିଭାଗ ତରଫରୁ ଯତ୍ନ ନିଆଯାଉଛି। ବନ ବିଭାଗ ମହମ୍ମଦ ଶାହଜାଦ ନାମରେ ଏକ ମାମଲା କେସ୍ ନମ୍ବର 127/24 ରୁଜୁ କରି କୋର୍ଟ ଚାଲାଣ କରିଛି। ଏହି ରାକେଟରେ ଆହୁରି 2ରୁ 3 ଜଣ ଥିବା ସମ୍ପୃକ୍ତ ଥିବା ନେଇ ବନ ମାଫିଆ ମହମ୍ମଦ ଶାହଜାଦ ସ୍ୱୀକାର କରିଛି। କିଛି ଦିନ ପୂର୍ବରୁ ମଧ୍ୟ 20ଟି ଶୁଆ ଶାବକ ବିକ୍ରି କରିଛି। ଏହି ଶାବକକୁ ରାଇରଙ୍ଗପୁର ଅଞ୍ଚଳରେ ବିକିଲେ 700ରୁ 800 ଟଙ୍କା ପାଆନ୍ତି ଏବଂ ଏହିସବୁ ଶୁଆ ଶାବକ ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲରୁ ଅଣାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଯେଉଁ ଦଲାଲମାନେ ଏହାକୁ କିଣନ୍ତି, ସେମାନେ ଭୁବନେଶ୍ୱର ସମେତ ବଡ଼ ବଡ଼ ସହରର 3000ରୁ 4000 ଟଙ୍କାରେ ବିକ୍ରି କରନ୍ତି ବୋଲି ଜଣାପଡ଼ିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.